ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ, ସେଇଟା ମୁଁ ଆଶା କରୁଛି। ଆଉ ଆଜି ହେଉଛି ଆମର ୱିକ୍ ଡେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାବୁଛି ଏବେ ବ୍ଲଗ୍ଟା କେମିତି ବନେଇବି ନା, ଦିନେ ଛାଡ଼ି ଦିନେ ପୋଷ୍ଟ କରିବି। ସବୁଦିନ ପୋଷ୍ଟ କଲାବେଳକୁ ମାନେ ସେମିତି ବି ମୁଁ ବିଜି ଲାଇଫ୍ ଭିତରେ ଟାଇମ୍ ବାହାର କରିକି ହେଇପାରୁନି। ମୁଁ ଭାବୁଛି ଦିନେ ଛାଡ଼ି ଦିନେ ପୋଷ୍ଟ କରିବା ପାଇଁକା। Let's C, କାରଣ ମୁଁ ସଣ୍ଡେ ଦିନ ଅଫ୍ ଥିଲି, ତେଣୁ ମୋର ବାକି ସବୁ ପଛକୁ ପଛକୁ ଯେଉଁ ଏପିସୋଡ଼ ଗୁଡ଼ାକ ଦେଖେଇବା କଥା, ଯେହେତୁ ମୁଁ ସଣ୍ଡେ ଦେଖେଇ ନାହିଁ, ସଣ୍ଡେ ଭିଡ଼ିଓଟା ମଣ୍ଡେ ଦେଖେଇଦେଲି। ସେମିତି ମୋର ପଛୁଆ ପଛୁଆ ହେଇକି ଏବେ ରହିଯିବ ଭିଡ଼ିଓ ଗୁଡ଼ାକ। ତାପରେ ମୁଁ ବି ଭାବୁଛି ଯେ ଯଦି ଦିନେ ଛାଡ଼ିକି ମୁଁ ଦିନେ ଦେଖେଇବି, ମାନେ କରିବି ଭିଡ଼ିଓଟା, ତାହେଲେ ମୋତେ ବି ଟିକେ ସୁବିଧା ହେବ ଏଡ଼ିଟିଂ କରିବା ପାଇଁ, ଭିଡ଼ିଓ ନେବା ପାଇଁ। ଆଉ ଆପଣମାନେ ବି ଦିନେ ଛାଡ଼ିକି ଦିନେ ଦେଖିପାରିବେ। ଜଣା ନାହିଁ ମୁଁ ଏଇ ୱିକ୍ରେ ଷ୍ଟାର୍ଟ କରିବି କି ନେକ୍ସଟ ୱିକ୍ରେ ଷ୍ଟାର୍ଟ କରିବି। ଯେପର୍ଯ୍ୟନ୍ତ ଭିଡ଼ିଓ ସବୁ ମୁଁ ନେଇଛି, ଆହୁରି ବହୁତ ଭିଡ଼ିଓ ପଛକୁ ପଛ ବାକି ରହିଗଲାଣି, ଦେଖିନୁ ଆମେ, ମାନେ ମୁଁ ଦେଖେଇନି, ସେଇଟା ବି ରହିଗଲାଣି, ସେଇଟା ବି ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ମୁଁ କହୁଛି 3 ଦିନ ହେଲାଣି ହରିକେନ୍ ଇଫେକ୍ଟ, ହରିକେନ୍ ଇଫେକ୍ଟ, ଏଇଟା ସବୁ ହରିକେନ୍ ଇଫେକ୍ଟ ନୁହଁ, ଆକ୍ଚୁଆଲି ଲାଗୁଛି ସେଇଭଳିଆ। ହେଲେ ଆମର ଏଠି ଅକ୍ଟୋବର ମାସରେ ବର୍ଷା, ମାନେ ଖରାଦିନ, ଖରା ଛୁଟି ପରେ ବର୍ଷା ଦିନ, ବର୍ଷା ଆରମ୍ଭ ହେଇଯାଏ। ଅକ୍ଟୋବର ମାସ ସାରା ହିଁ ଏମିତି ବର୍ଷା ହେଉଥିବ। ଆମର ଏବେ ଗଛର ରଙ୍ଗ ମାନେ କ'ଣ କହିଲ ଚେଞ୍ଜ ହେବ, ଚେଞ୍ଜ ମାନେ ପତ୍ର ସବୁ ବିଭିନ୍ନ ପ୍ରକାର ରଙ୍ଗ ଧରିବ। ସେଇଟା ବି ବହୁତ ଏକ୍ସାଇଟିଂ ଜିନିଷ। ଆମେ ସବୁବେଳେ ମଜା କରୁ, ବୁଲି ଯାଉ। ଘରର ଅବସ୍ଥାଟି ଦେଖନ୍ତୁ, ଯୋଉଠି ମୁଁ ଗାଡ଼ି ପାର୍କିଂ କରେ ଛୁଆକୁ ଆଣିବାକୁ ଯାଏ ସ୍କୁଲ। ମାନେ ଆଜି ତ ପାଖରେ ବି କେଉଁଠି ଡେରିରେ ଟିକେ ବାହାରିଲି, ଦେଖିଲା ବେଳକୁ ପାଖରେ ବି କିଛି ମିଳିଲାନି ପାର୍କିଂ କରିବାକୁ। ଆଉ ଏଠି ସବୁ ପଛକୁ ପଛ ସବୁ ଲାଇନ୍ କରି ପାରାଲାଲ ପାର୍କିଂ। ଏ ସେଇ ଯୋଉ ବସ୍ ୟେଲୋ କଲର୍ ଦେଖାଯାଉନି, ହେ ଦୂରରେ ଯାଇକି ସେ ଯାକେ ଚାଲିବାକୁ ପଡ଼ିବ। ଝିଅଟି ଆଜି ଛତା ନେଇନାହିଁ ବିଚାରା। ବାବାକୁ ଫୋନ୍ କଲା, ଫୋନ୍ କଲା, ଫୋନ୍ କଲା, ବାବା ଫୋନ୍ ଉଠେଇଲେନି। ମୋତେ ଫୋନ୍ କରିକି ଚିଡ଼ିଲା, କହିଲା ଯେ ବାବା କ'ଣ ପାଇଁ ଫୋନ୍ଟା ରଖିଛନ୍ତି ଯଦି ଫୋନ୍ ଉଠଉନାହାନ୍ତି? ତାପରେ ମୁଁ କହିଲି କେଜାଣି। ତାପରେ ମୁଁ ଫୋନ୍ କଲାଠୁ 2-3 ଥର ପରେ ଉଠେଇଲେ, କହିଲେ ମୁଁ ଏକା ଗୋଟେ ଅଫିସ୍ କଲ୍ରେ ବସିଛି। ବିଚାରା ଓଦା ହେଇକି ଘରକୁ ଆଜି ଆସିବ। ସାଙ୍ଗମାନେ, ଅବିକା ସନ୍ଧ୍ୟା ସମୟ। ସନ୍ଧ୍ୟା ଆଜିକାଲି ବହୁତ ଜଲ୍ଦି ହେଇଯାଉଛି। ତ ଯେମିତି ସନ୍ଧ୍ୟାଟି ହେଇଯାଉଛି, ଆମକୁ ସେମିତି ଚାଟା ପିଇବାକୁ ଇଚ୍ଛା ହୁଏ। ବଟ୍ ସାର୍ ଆମର ଜମା ଚାର ବଡ଼ ଫ୍ୟାନ୍ ନୁହନ୍ତି। ସେ ଯାହା ବି କର, ସେ ଆଜି ଟିକେ ବର୍ଷା ହେଉଛି ବୋଲିକା ମୁଁ ଟିକେ ଧମକେଇକିନା କହିଲି ଚା ପିଇବ କି? ମାନେ ଧମକେଇକି କ'ଣ କଥା କହୁଛୁ? ଫାଇନାଲି ଚାଟା ପିଉଛନ୍ତି। ମୁଁ ଟିକେ ଅଦା ଆଉ ଟିକେ ଗୋଲମରିଚ ପକେଇ ଦେଇଛି। ଭଲ ଲାଗୁଛି ଫ୍ଲେଭରଟା?
ଭଲ ଲାଗୁଛି, ଥଣ୍ଡା ପାଗକୁ ବଢିଆ।
ଫ୍ଲେଭରଟା ଟିକେ କଡ଼ା କଡ଼ା ଲାଗୁଥିବ ନାଇଁ ଅଦାର, ଆଉ ଟିକେ ରାଗ ବି ପଡୁଥିବ।
ନା, ଠିକ ଅଛି, ଗୋଲମରିଚ ଚା ଭଲ ଲାଗେ।
ଆମର ଏଇଟା ଏମିତି ଚାଲିଛି ଆଜ୍ଞା ସନ୍ଧ୍ୟାବେଳ ସମୟ। ତାପରେ ଛୁଆଙ୍କ ଟିକେ ପାଠ ପଢ଼ାଟା ଦେଖିବା। ଆଉ ସକାଳେ ତ ମୁଁ ଡାଲମା ବନେଇଥିଲି, ମୁଁ ଦେଖେଇନି ସେଟା। କିନ୍ତୁ ରାତିରେ ମୁଁ ଭାବୁଛି ଛୁଆଙ୍କ ପାଇଁକା ପରଟା। ତମେ ପରଟା ଖାଇବନି ନା?
ମୁଁ କର।
ମୁଁ ପରଟା କରିବି। ତମେ ଖାଇବ ପରଟା ନା ରୁଟି, ପ୍ଲେନ୍ ରୁଟି?
ଯାହା ଖାଇବା।
ହଁ, ସେଇ ଯାହା ଗୋଟେ କରିଦେଲେ ହବ। ପରଟା ଭାବିଛି ଛୁଆଙ୍କ ପାଇଁ, ଡାଲମାରେ ଭଲ ଲାଗିବ। ସାନଟା ତ ଭାତ ଖାଇବ ବୋଲି ସବୁବେଳେ ଇଏ କରେ। ସନ୍ଧ୍ୟାବେଳ ମୋ ବଡ଼ ଝିଅ ପୂଜା କଲାଣି, ଘଣ୍ଟି ବଜଉଛି ସେ। ଛୁଆମାନେ ପୂଜା କରିଥାଏ, ଆମେ କ'ଣ ମାନେ ଖାଇବା ପାଇଁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ।
ଏନି ସବୁବେଳେ ପୂଜା କରୁଛି ଆଜିକାଲି।
ସେ ସବୁବେଳେ ପୂଜା ମାନେ ସେ ସନ୍ଧ୍ୟାଟା ଖାଲି ଧୂପଟା। ଆମେ ତ ଛୁଆ ଦିନେ ଦଉଥିଲୁ। ମ୍ୟାଡ଼ାମ, ଆରେ ତମେ ସ୍କୁଲର ହୋମୱାର୍କ କରିବନି କି ଖାଲି ଖେଳୁଛ ଟାବଲେଟ୍ ଧରିକି ନା 24 ଘଣ୍ଟା? It's not good idea. ହଁ, କ'ଣ?
I know.
ଆଉ ଜଲ୍ଦି ଆସ ଏଠି ବସ, ମୁଁ ଚା ପିଲେଇ ପିଲେଇକା, I mean ପିଇ ପିଇକା ତୋର ହୋମୱାର୍କ କରିଦେବି। ତାପରେ ଯିବି ମୁଁ ଫେର ଅଟା ଫଟା ଚକଟିକି ଇଏ କରିବି, ପରଟା କରିବି, ରାତିରେ ଖାଇ ଫେର ଜଲ୍ଦି ଶୋଇବାର ଅଛି। ତ ଦିଦି କହିଛି ମୋତେ ଆଜି ଜଲ୍ଦି ଖାଇବାକୁ ଦବୁ, ସୋ that ସେ ଟିକେ ରେଷ୍ଟ କରିବ। ଏତେ ବଡ଼ ଛୁଆ ହେଲାଣି, ମାନେ ଏମିତି ହଉଛି, ଖାଲି ମାଡ଼ ଖାଇବାର ମାନେ ଖାଲି ମୂଳ କାରଣ କରୁଛି। ଦେଖିଲୁ, ମାଡ଼ ଖାଇବୁ। ଜଲ୍ଦି ଜଲ୍ଦି ମ୍ୟାଥ୍ କର। ହୁଁ ହୁଁ କ'ଣ?
I don't want to do this math.
How it is three? Tell me. ତୁ ସବୁ ଯେତେ ସବୁ ଭୁଲ ଭାଲ ଲେଖୁଛୁ, ଭୁଲ ଲେଖ ନା, 50 ଥର ଲିଭେଇବା କ'ଣ ଦରକାର? ହଁ।
Bad.
First think କର ମାଇଣ୍ଡରେ, ତାପରେ ଯାଇକି ଲେଖିବୁ, ବୁଝିପାରିଲୁ? ଆଜିର ବ୍ଲଗ୍ଟା ବି ମୁଁ ବହୁତ ଛୋଟ ବନେଇଲି। ମୁଁ ଆଜି ସେଇଆ ଡିସ୍କସନ୍ କରୁଥିଲି, କ'ଣ କରିବା କ'ଣ କରିବା ଏ ବ୍ଲଗ୍ କଥାକୁ ନେଇକି। ମାନେ ସବୁଦିନ ପକେଇବି କି ଦିନେ ଛାଡ଼ି ଦିନେ ପକେଇବି?
Wait one second.
ଆଜିର ବ୍ଲଗ୍ଟା ଏଡ଼ିଟିଂ ମୁଁ କରିଥିଲି ଆଉ ଠିକ୍ ସେ ବାଏ ଆପଣମାନଙ୍କୁ କହିନଥିଲି। ତ ଆଜି ମୁଁ ଏଡ଼ିଟିଂ କଲାବେଳେ ସେଇଟାକୁ ପୁରା କରିଦେଉଛି। ତ thank you so much for watching my channel and subscribing and liking and commenting. ମୋର ଯେଉଁମାନେ ପ୍ରତିଦିନ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଭଲ ଲାଗେ କମେଣ୍ଟ ପଢ଼ିବା ପାଇଁକା। ପ୍ଲିଜ୍ ଆପଣମାନେ ବି କମେଣ୍ଟସ୍ ଲେଖନ୍ତୁ, କିଏ କିଏ ଦେଖୁଛନ୍ତି ମୁଁ ଜାଣିବାକୁ ପାଇଲେ ମୋତେ ବହୁତ ଖୁସି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଛୋଟ ଲାଗିଥିବ। ଅବଶ୍ୟ ଛୋଟ, ମୁଁ ପ୍ରମିସ୍ କରୁଛି ଆଉ ଛୋଟ ବ୍ଲଗ୍ ପକେଇବିନି, ମୁଁ 10 ମିନିଟ୍ରୁ ଅଧିକ ବ୍ଲଗ୍ ପକେଇବି, ହେଲା। ଆଉ କ'ଣ କହିବି, ଆଜି ମୁଁ କ'ଣ ଖାଇଲି, ଆଜି କଥା ଛାଡ଼ନ୍ତୁ, ସେଇଦିନ ଭିଡ଼ିଓରେ ମୁଁ ସେଇ ଡାଲମା ଆଉ ପରଟା ଖାଇଥିଲି। ମୁଁ ସେଦିନ ରେକର୍ଡ଼ିଂ ବି କରିବାକୁ ଭୁଲିଗଲି। ମୋର ଗୋଟେ କ'ଣ କଲ୍ ଫଲ୍ ଆସିଥିଲା, ମୁଁ ପୁରା ବିଜି ରହିଗଲି, ତାପରେ ରେକର୍ଡ଼ିଂ ବି ଆଉ କରିପାରିଲିନି। ସେ କଲ୍ରେ ହିଁ ଖାଇଦେଲି ସବୁ, ତାପରେ ଗଲି ଶୋଇପଡ଼ିଲି। ତ thank you so much for watching, bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ।